ନାଗାର୍ଜୁନ ବେଶରେ ଦର୍ଶନ ଦେବେ ପତିତ ପାବନ। ପୁରୀ ଶ୍ରୀମନ୍ଦିରରେ ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଦ୍ୱାରଫିଟା ନୀତି ପରେ ବେଶ ଶ୍ରୀମନ୍ଦିରକୁ ବିଜେ କରିବ। ଅବକାଶ ନୀତି ପରେ ବେଶ ଆରମ୍ଭ ହେବ। ପ୍ରଥମ ଭୋଗମଣ୍ଡପ ପରେ ବେଶ ଲାଗି ହେବ। ପୂଜାପଣ୍ଡା ନିଯୋଗ ପତିତ ପାବନଙ୍କ ନାଗାର୍ଜୁନ ବେଶ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନାଗାର୍ଜୁନ ବେଶ ନିର୍ମାଣକୁ ତଦାରଖ କରି ସେବାୟତ ପରାମର୍ଶ ଦେବେ। ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡ଼ୁଥିବା ବେଳେ କିଭଳି ନୀତିକାନ୍ତି ସୁରୁଖୁରୁରେ ଶେଷ ହେବ ସେ ଉପରେ ମଧ୍ୟ ଆଲୋଚନା ହୋଇଛି। ନାଗାର୍ଜୁନ ବେଶର ନିର୍ଘଣ୍ଟ ନୀତି ଅନୁସାରେ 26 ତାରିଖ ରାତି 12ଟା ସମୟରେ ପହୁଡ଼ ପରେ 27 ତାରିଖ ନାଗାର୍ଜୁନ ବେଶର ନୀତିକାନ୍ତି ଆରମ୍ଭ ହେବ। 26 ରାତି 2ଟାରେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ଚାଲିବ। ଭୋର 4ଟା ସମୟରେ ନାଗାର୍ଜୁନ ବେଶ ଲାଗି ନୀତି ଆରମ୍ଭ ହେବ। ସକାଳ 7ଟା ସୁଦ୍ଧା ବେଶ ଲାଗି ଶେଷ ପରେ ଅପରାହ୍ନ 3ଟାରେ ବେଶ ଓ ଲାଗି ହେବ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ନାଗାର୍ଜୁନ ବେଶ ଯୋଗାଉଥିବା ବଳରାମ ଖୁଣ୍ଟିଆ, ବେଶ ଓ ନୀତି ସହ ଜଡ଼ିତ ପୁଷ୍ପାଳକ ଖୁଣ୍ଟିଆ, ମେକାପ ନିଯୋଗ ସଭାପତି ଏବଂ ସମ୍ପାଦକ ଏଥିରେ ଯୋଗ ଦେଇଥିଲେ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଏବଂ ମାଧବ ପୂଜାପଣ୍ଡା ଚକ୍ରକୋଟ ଜାଗା ଯାଇ ନାଗାର୍ଜୁନ ବେଶ ପ୍ରସ୍ତୁତିର ଅଗ୍ରଗତି କାର୍ଯ୍ୟ ବୁଲି ଦେଖିଛନ୍ତି।
ଆମର ଚଳିତ ବର୍ଷ ପବିତ୍ର କାର୍ତ୍ତିକ ମାସ ଚାଲିଛି, ତାର ନୀତିକାନ୍ତି ବି ସୁରୁଖୁରୁରେ ସବୁ ଚାଲିଛି। ଆଉ ଏଇ ବର୍ଷ କାର୍ତ୍ତିକରେ ଯେଉଁ ପଞ୍ଚୁକ 6 ଦିନ ପଡ଼ୁଥିବା ହେତୁ ଏବଂ ନାଗାର୍ଜୁନ ବେଶ ମଧ୍ୟ ଅନୁଷ୍ଠିତ ହେଉଛି ଦ୍ୱାଦଶୀ ମଳତିଥିରେ, ଯେଉଁଟାକି 27 ନଭେମ୍ବର ତାରିଖରେ ପଡ଼ୁଛି। ଏବଂ ସେଇ ନାଗାର୍ଜୁନ ବେଶ କେମିତି ସୁରୁଖୁରୁରେ ସୁନ୍ଦର ଭାବରେ ଆମର ସମ୍ପନ୍ନ ହୋଇପାରିବ, ସମାପନ ହୋଇପାରିବ, ସେଥିଲାଗି ଆମର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ସମ୍ପୃକ୍ତ ନିଯୋଗ, ସମସ୍ତ ସେବାୟକ ବନ୍ଧୁ ଆଉ ଆମର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଥିଲେ, ସେବକ ସଦସ୍ୟମାନେ ଥିଲେ। ତା ସହିତ ଦାତା ଯଜମାନ ଯିଏ ବେଶ ସେବା ଯୋଗାଉଛନ୍ତି ସିଏ ବି ଥିଲେ ଏବଂ କାରିଗର ମଧ୍ୟ ଥିଲେ। ଆମେ ସବିଶେଷ ଆଲୋଚନା କଲୁ କେମିତି ଶୃଙ୍ଖଳାର ସହିତ ଠିକ୍ ସମୟରେ ସମୟାନୁସାରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ସମ୍ପନ୍ନ ହେବ।